ଗତ କ୍ଲାସ୍ରେ ଆମେମାନେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶ ସମ୍ବନ୍ଧରେ ପରିଚିତ ଥିଲେ। ପ୍ରକୃତ ଭଗ୍ନାଂଶରୁ ଏବଂ ଅପ୍ରକୃତ ଭଗ୍ନାଂଶରୁ ଏବଂ ମିଶ୍ର ଭଗ୍ନାଂଶରୁ ଯଥେଷ୍ଟ ଜ୍ଞାନ ଆମେ ଆହରଣ କରିସାରିଛନ୍ତି। ଯେପରି ଅପ୍ରକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା କାର୍ଯ୍ୟ, ସେହିପରି ମିଶ୍ର ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶକୁ ପରିଣତ କରିବା କାର୍ଯ୍ୟ, ଏ ଉଭୟ କାର୍ଯ୍ୟ ଆମେ ସମାନ କରିକିରି ଦେଖିଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ପାଇଁ ଆମେମାନେ ଭଗ୍ନାଂଶର ପରିସରକୁ ଆହୁରି ମଧ୍ୟ ବ୍ୟାପକ କରିପାରିବା। ଭଗ୍ନାଂଶର ପରିସର ଏତିକିରେ ସୀମିତ ନୁହେଁ। ପ୍ରକୃତ, ଅପ୍ରକୃତ, ମିଶ୍ର ଭଗ୍ନାଂଶ ବାଦେ ଆମେ ଶତକଡ଼ା ଏବଂ ଦଶମିକକୁ ଭଗ୍ନାଂଶ ରୂପ ବୋଲି ମାନିଥାଉ ଏବଂ ଏହା ବି ମଧ୍ୟ ଆମର ଏହି ଭଗ୍ନାଂଶର ପରିସରରେ ମଧ୍ୟ ଉପଯୁକ୍ତ ଅଟେ। ତାହେଲେ ବର୍ତ୍ତମାନ ପାଇଁ ଆମେ ପୂର୍ବ କ୍ଲାସ୍ରେ ଯେଉଁଠି ପାଠପଢ଼ା ଶେଷ କରିଥିଲେ ତଥା ପ୍ରକୃତ, ଅପ୍ରକୃତ, ମିଶ୍ର ଭଗ୍ନାଂଶ ପାଖରୁ ଆମେ ପାଠପଢ଼ା ଆରମ୍ଭ କରିବା ଏବଂ ପ୍ରକୃତ, ଅପ୍ରକୃତ ଏବଂ ମିଶ୍ର ଭଗ୍ନାଂଶ କ୍ଷେତ୍ରରେ ଏହାକୁ ସଂଖ୍ୟା ରେଖାରେ ଦର୍ଶାଇବା କାର୍ଯ୍ୟକୁ ସାମିଲ କରିବା। ତାହେଲେ ପିଲାମାନେ, ସଂଖ୍ୟା ରେଖା କହିଲେ ଆମେମାନେ ଏକ ସରଳ ରେଖାକୁ ବୁଝିଥାଉ। ସଂଖ୍ୟା ରେଖା କହିଲେ ସରଳ ରେଖାକୁ ବୁଝିଥାଉ, ଯାହାକି ଉଭୟ ଦିଗରେ ସୀମାହୀନ ଭାବେ ବିସ୍ତୃତ ଅଟେ। ତାହେଲେ ଆମେ ସରଳ ରେଖା କାହା କହନ୍ତି ଆମେ ଜାଣିଛନ୍ତି। ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଉଭୟ ବିପରୀତ ଦିଗକୁ ସୀମାହୀନ ଭାବେ ବିସ୍ତୃତ ସରଳ ରେଖାଖଣ୍ଡଟିକୁ ଆମେ କ'ଣ କହିଥାଉ ନା ସରଳ ରେଖା ବୋଲି କହିଥାଉ। ତାହେଲେ ଆମର ସଂଖ୍ୟା ରେଖାଟି ଏକ ସରଳ ରେଖାର ଉଦାହରଣ, ଯେଉଁଥିରେ କି ଆମେମାନେ ସେଥିରେ କେତେ ଗୁଡ଼ିଏ ପୂର୍ଣ୍ଣ ସଂଖ୍ୟାକୁ ସ୍ଥାପନ କରିଥାଉ। ତୁମମାନଙ୍କର ପଠିତ ବହିରେ ଧନାତ୍ମକ ସଂଖ୍ୟା ବିଷୟରେ ପରିଚୟ ପ୍ରଦାନ କରାଯାଇଛି, ଯାହାକୁ ତୁମେ ପୂର୍ଣ୍ଣ ସଂଖ୍ୟା ଅଧ୍ୟାୟରେ ପଢ଼ିବ। ତାହେଲେ ବର୍ତ୍ତମାନ ପାଇଁ ଆମର ଭଗ୍ନାଂଶର ପରିସରର ମଧ୍ୟରେ ଯାହା କିଛି ଉପଲବ୍ଧ ଅଟେ, ଆମେ ସେୟାକୁ ମନେ ପକାଇବା। ତାହେଲେ ଏ ସଂଖ୍ୟା ରେଖାର କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ଶୂନ ବିନ୍ଦୁଟିକୁ ଅବସ୍ଥିତ କରାଇବା। ଏହିପରି ଭାବେ ଆମେ ଡାହାଣକୁ 1, 2, 3, 4 ଏହିପରି ଲେଖିବା କାର୍ଯ୍ୟ କରିପାରିବା। ତାହେଲେ ମୁଁ ଟିକେ ପିଲାମାନେ ସହଯୋଗ କରୁଛି। ଆମେ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ଅଧ୍ୟାୟରେ ପାଠପଢ଼ାକୁ ଆଲୋଚନା କରିବା, ସେତେବେଳେ ଏଇ 1, 2, 3, 4କୁ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ସେହିପରି ଭାବେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ନେଇକରି ମଧ୍ୟ ସଂଖ୍ୟା ରେଖାରେ ସ୍ଥାପନ କରି ହୁଏ। ଏହାକୁ ତୁମେ ଅନ୍ୟ ଏକ କ୍ଲାସ୍ରେ ପଢ଼ିବ, କିନ୍ତୁ ବର୍ତ୍ତମାନ ପାଇଁ ଜାଣି ରଖିଥାଅ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସେଗୁଡ଼ିକୁ ଆମେ ଯୋଗ ଚିହ୍ନ ଦ୍ୱାରା ଉପସ୍ଥାପିତ କରିଥାଉ। ଅର୍ଥାତ୍ ବର୍ତ୍ତମାନ ଅଧ୍ୟାୟରେ ଆମେ ସେଇ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ମଧ୍ୟ ଆମେ ଏପରି ମଧ୍ୟ ଆମେ ଲେଖିଥାଉ, 1, 2, 3, 4 ଏହିପରି ଭାବେ ଆମେ ଆଗକୁ ଲେଖିପାରିଥାଉ, ଯାହାଫଳରେ କି ଆମେ କହିସାରିଛନ୍ତି କି ଏହା ସୀମାହୀନ ଭାବେ ବିସ୍ତୃତ ଅଟେ। ଏବଂ ପିଲେ, ଯେତେବେଳେ ତୁମେ ସଂଖ୍ୟା ଗୁଡ଼ିକ ଲେଖିବ, ସେତେବେଳେ ବିଶେଷ ଧ୍ୟାନ ଦେବ, ଯେପରି 0ରୁ 1 ପର୍ଯ୍ୟନ୍ତ ଦୂରତା ଯେତିକି, 1ରୁ 2 ପର୍ଯ୍ୟନ୍ତ ଦୂରତା ସେତିକି, ସେହିପରି ଭାବେ 2ରୁ 3, 3ରୁ 4, 4ରୁ 5, ଏହିପରି ଭାବେ ସଂଖ୍ୟା ମଧ୍ୟରେ ଦୂରତା ସର୍ବଦା ସମାନ ରହିବା ଆବଶ୍ୟକ। ଏ ଦିଗ ପ୍ରତି ତୁମେ ଯଥେଷ୍ଟ ରୂପେ ଧ୍ୟାନ ନିଶ୍ଚିତ ଦେବ। ଚାଲ, ବର୍ତ୍ତମାନ ପାଇଁ ଆମେ ଏକ ପ୍ରକୃତ ଭଗ୍ନ ସଂଖ୍ୟା ନେବା, ଏହାକୁ ସଂଖ୍ୟା ରେଖାରେ ଦର୍ଶାଇବା କାର୍ଯ୍ୟକୁ କରିବା। ଯଦି ଆମେ ଏକ ପ୍ରକୃତ ଭଗ୍ନ ସଂଖ୍ୟା ନିଅନ୍ତି 3 ବିଭକ୍ତକ 4, ଏହାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା କାର୍ଯ୍ୟ କିପରି କରିବା? ତାହେଲେ ପିଲାମାନେ, ତୁମେ ଦଶମିକ ଭଗ୍ନାଂଶରେ ତୁମେ ପଢ଼ିଥିବ, ପଞ୍ଚମ ଶ୍ରେଣୀରେ ମଧ୍ୟ ତୁମେ ପଢ଼ିକିରି ଆସିଅଛ ଦଶମିକ ଭଗ୍ନାଂଶରେ କିପରି ପରିଣତ କରାଯାଏ ଏକ ସାଧାରଣ ଭଗ୍ନାଂଶଟିକୁ। ତାହେଲେ ଚାଲ, ବର୍ତ୍ତମାନ ପାଇଁ ଆମେ ଦେଖିନେବା। ତାହେଲେ ସେହିପରି ଭାବେ ଯଦି ଦଶମିକ ଭଗ୍ନାଂଶରେ ମୁଁ ପରିଣତ କରେ, ତାହେଲେ ମୁଁ ଲେଖିପାରିବି, ବର୍ତ୍ତମାନ ପାଇଁ ଏଠି ଦଶମିକ ବିନ୍ଦୁ ଦେଇପାରିବି। 30 ହେଲା, 4 ସତା 28, 10ରୁ 8 ଗଲେ 2, 0, 4 ପଞ୍ଚା 20। ତାହେଲେ ଏହାକୁ ତୁମେ ଦଶମିକ ଭଗ୍ନାଂଶ କ୍ଷେତ୍ରରେ ତୁମେ ପଢ଼ିଥିବ, ଏହାକୁ ଟିକେ ମନେ ପକାଅ। ତାହେଲେ 3 ବିଭକ୍ତକ 4ର ମୂଲ୍ୟ ଆମେ ପାଉଛନ୍ତି 0.75। ସେହିପରି ଭାବେ ଆମେ ଆଉ ଏକ ଅପ୍ରକୃତ ଭଗ୍ନାଂଶ ଯିବା ପୂର୍ବରୁ ଆମେ ଆଉ ଏକ ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ନେଇଯିବା। ସେହିପରି ଭାବେ ଆମେ ଆଉ ଏକ ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା 1 ବିଭକ୍ତକ 2 ପିଲେ।
ଇଏ ବି ମଧ୍ୟ ଏକ ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ହେଇପାରିବ। ତାହେଲେ ଆମେମାନେ ଏହାକୁ ମୂଲ୍ୟ ସ୍ଥିରକୃତ କଲେ ଆମେ 0.5 ପାଇବା। ତାହେଲେ ଏହାର ମୂଲ୍ୟ ଆମେ ପାଇଲେ 0.5। ତାହେଲେ ଏଠୁ ଆମେ ଗୋଟେ କଥା ସ୍ଥିରକୃତ ହେଇପାରୁଛନ୍ତି ଯେ କି ଯେତକ ପ୍ରକୃତ ଭଗ୍ନ ସଂଖ୍ୟା ତୁମେ ନବ ପିଲାମାନେ, ତୁମେ ଯେତକ ପ୍ରକୃତ ଭଗ୍ନ ସଂଖ୍ୟା ନବ, ଏହାର ମୂଲ୍ୟ ସର୍ବଦା 0 ଓ 1 ମଧ୍ୟରେ, ସର୍ବଦା 0 ଓ 1 ମଧ୍ୟରେ ରହିଥାଏ। ତୁମେ ଏହିପରି ଭାବେ ଆହୁରି ଅନେକ ପ୍ରକୃତ ଭଗ୍ନ ସଂଖ୍ୟା ନେଇ ତୁମେ ପରୀକ୍ଷା କରି ଦେଖିପାରିବ ଯେ କି ପ୍ରକୃତ ଭଗ୍ନ ସଂଖ୍ୟାର ମୂଲ୍ୟ 0 ଓ 1 ମଧ୍ୟରେ। ଯଦି ମୁଁ ଏଇ 3 ବିଭକ୍ତ 4 ଭଗ୍ନାଂଶକୁ ମୁଁ ଏପରି ଲେଖେ, ତାହେଲେ 0.75, 0.75 ସଂଖ୍ୟାଟି ବଡ଼ ଅଟେ କାହାଠାରୁ ନା 0 ଠାରୁ ବଡ଼ ଅଟେ ଏବଂ କାହା ମଧ୍ୟରେ ରହିବ ନା 1 ମଧ୍ୟରେ ରହିବ। ତାହେଲେ ଆମେ ଏଠୁ ଜାଣିପାରୁଛନ୍ତି ଯେ କି 0.75 କହିବା ଅର୍ଥ ହେଉଛି 3 ବିଭକ୍ତକ 4। ତାହେଲେ ଅତଏବ ଇଏ ପ୍ରକୃତ ଭଗ୍ନ ସଂଖ୍ୟାଟି ଆମେ 0 1 ମଧ୍ୟରେ ଅବସ୍ଥିତ କରାଉଛନ୍ତି। ତାହେଲେ ଚାଲ ବର୍ତ୍ତମାନ ପାଇଁ ଦେଖିନେବା ଯେ କି ସଂଖ୍ୟା ରେଖାରେ ଆମେ 3 ବିଭକ୍ତକ 4 ଭଗ୍ନାଂଶଟିକୁ କିପରି ଭାବେ ଦର୍ଶାଇବା। ତାହେଲେ ଆମେ ଏଠି ଜାଣିଗଲେ ଯେ କି 0 ଓ 1 ମଧ୍ୟରେ କିଏ ଅବସ୍ଥିତ ଅଟେ ନା 3 ବିଭକ୍ତକ 4 ଅବସ୍ଥିତ ଅଟେ। ଏହାର ଅର୍ଥ ହେଉଛି 0ରୁ 1 ମଧ୍ୟରେ ଆମେ ଏହାକୁ 4 ସମାନ ଭାଗ କରିବା। ଦେଖ ପିଲେ, ଭାଗେ ଏଇଠୁ ଏତିକି ଭାଗେ ହେଲା, ଆଉ ଗୋଟେ ଭାଗେ ନେଲି 3 ଭାଗ ଏବଂ ଏ 4 ଭାଗ ହେଇଗଲା। ତାହେଲେ ମୁଁ ତୁମକୁ ଦେଖେଇ ଦେଉଛି, ଏଠି ପ୍ରଥମ ବିନ୍ଦୁ ଏ ନେଇଛି, ଦ୍ୱିତୀୟ ବିନ୍ଦୁ ଏଠି ବି ସ୍ଥିରକୃତ କରିଛି, ସି ଏଠି ତୃତୀୟ ବିନ୍ଦୁ ଏଠି ସ୍ଥିର କରିଛି, ଯାହାଫଳରେ କି ଆମେ ଏଠି 4 ଭାଗ ଦର୍ଶାଇ ପାରୁଛନ୍ତି। ତାହେଲେ 3 ବିଭକ୍ତକ 4ର ମୂଲ୍ୟ କେଉଁଠାରେ ପିଲେ ଅବସ୍ଥିତ ହେବ ନା 3 ବିଭକ୍ତକ 4ର ମୂଲ୍ୟ ଏଇ ସି ବିନ୍ଦୁଠାରେ ଅବସ୍ଥିତ ହେବ। ତାହେଲେ ଏଠୁ ଏତିକି ଭାଗେ, ଏଠୁ ଏତିକି ଭାଗେ, ଏଠୁ ଏତିକି ଭାଗେ, ତା ମାନେ ଆମେ 3 ବିଭକ୍ତକ 4 ଭଗ୍ନାଂଶକୁ ଏଇ ସ୍ଥାନରେ ଆମେ ଦର୍ଶାଇ ପାରିବା। ତାହେଲେ 3 ବିଭକ୍ତ 4 ଆମେ ସି ବିନ୍ଦୁଠାରେ ଅବସ୍ଥିତ କରାଇ ପାରିଲେ। ତାହେଲେ ସେହିପରି ଭାବେ ଆମେ ଆଉ ଏକ ପ୍ରକୃତ ଭଗ୍ନାଂଶ ସଂଖ୍ୟା ନେଇଛନ୍ତି, ଯାହାକି ହେଉଛି 1 ବିଭକ୍ତକ 2। ତାହେଲେ ଆମେ ବି ମଧ୍ୟ ଆକୁ ବି ସେହିପରି ଭାବେ ଲେଖିଦେଇ ପାରିବା କି 0 1 ମଧ୍ୟରେ ଏହା ଅବସ୍ଥିତ ଅଟେ। ତା ମାନେ ଆମେ କହିପାରିବା ଯେ କି 1 ବିଭକ୍ତକ 2 ଭଗ୍ନାଂଶଟି 0 ଆଉ 1 ମଧ୍ୟରେ ଅବସ୍ଥିତ ଅଟେ। ତାହେଲେ ଚାଲ ଫେରିଯିବା ବର୍ତ୍ତମାନ ପାଇଁ ସଂଖ୍ୟା ରେଖା ପାଖକୁ। ତାହେଲେ ସଂଖ୍ୟା ରେଖାରେ ଏଠି ଦିଆଯାଇଛି ସମୁଦାୟ ଭାଗ ସଂଖ୍ୟା କେତେ ନା ସମୁଦାୟ ଭାଗ ସଂଖ୍ୟା 2, ଯାହାକି ଆମକୁ ହରରେ ସୂଚିତ କରାଯାଇଛି। ତାହେଲେ ଆମେ 2 ଭାଗ କରିବା, ଏହାକୁ 1 ଭାଗ ନେବା। ତାହେଲେ 2 ଭାଗ କରିବା ପାଇଁ ଆମେ ଯଦି ଏଠି ମଝିରେ ଗୋଟେ ଗାର ପକାଇବା, ତାହେଲେ ଏଠି 2 ଅଂଶ ବା 2 ଭାଗରେ ପରିଣତ ହେଇଯିବ। ତାହେଲେ ଆମେ ଏ ପଏଣ୍ଟକୁ ଯଦି ଆମେ ଏ କ୍ୟାପିଟାଲ ଲେଟର ଏ ନିଅନ୍ତି, ତାହେଲେ ଏଇ ଏ ବିନ୍ଦୁଟି ଆମର 1 ବିଭକ୍ତକ 2 ଅଂଶକୁ ସୂଚିତ କରିବ। ତାହେଲେ ଏହିପରି ଭାବେ ପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା କାର୍ଯ୍ୟ କରିପାରିଲେ। ତାହେଲେ ପିଲାମାନେ, ଯଦି ଆମକୁ ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ଦିଆଯାଇଥାଏ, ତାହେଲେ ଏହାକୁ ଦର୍ଶାଇବା କାର୍ଯ୍ୟ କିପରି କରିବା? ତାହେଲେ ଏହା କଥା ମନେ ରଖିବ, ଯଦି ଅପ୍ରକୃତ ଭଗ୍ନାଂଶରେ କେବେ ତୁମକୁ ସୂଚନା ଦିଆଯାଇଥାଏ, ସଂଖ୍ୟା ରେଖାରେ ଦର୍ଶାଇବା କାର୍ଯ୍ୟ କରିବାକୁ କୁହାଯାଇଥାଏ, ତେବେ ତୁମେ ବିଳମ୍ବ ନ କରି ତାହେଲେ ସାଙ୍ଗେ ସାଙ୍ଗେ କ'ଣ କରିବ ନା ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବ। ତାହେଲେ ମିଶ୍ର ଭଗ୍ନାଂଶରେ ପରିଣତ କରିଲା ବେଳେ ଭାଜ୍ୟ ଏବଂ ଭାଜକର ସ୍ଥାନ ବିଷୟରେ ତୁମେ ପରିଚିତ ଅଛ। ତାହେଲେ ଏହିପରି ଭାବେ ଆମେ ଲେଖିକିରି ଆମେ ମିଶ୍ର ଭଗ୍ନାଂଶ ସ୍ଥିରକୃତ କରିପାରିଲେ ଯେ କି 1 ପୂର୍ଣ୍ଣ 1 ବିଭକ୍ତକ 3। ତାହେଲେ ଆମେ ଅପ୍ରକୃତ ଭଗ୍ନାଂଶକୁ ଦର୍ଶାଇବା କାର୍ଯ୍ୟ କରିବା ପାଇଁ ହେଲେ ମିଶ୍ର ଭଗ୍ନାଂଶରେ ପରିଣତ କରି କାର୍ଯ୍ୟ କରିବା ପାଇଁ ପଡ଼ିଥାଏ। ଯଦି ପିଲେ ତୁମକୁ ମିଶ୍ର ଭଗ୍ନାଂଶ ଦିଆଯାଇଥାଏ, ତାହେଲେ ତୁମକୁ ସଂଖ୍ୟା ରେଖାରେ ଦର୍ଶାଇବା କାର୍ଯ୍ୟ ଅତ୍ୟନ୍ତ ସହଜ ହୋଇଯାଇଥାଏ। ଏଥିପାଇଁ ଆଉ କୌଣସି ଅସୁବିଧା ହେବା ପାଇଁ ପଡ଼ିନଥାଏ। ଯେପରି ଏବେ ବର୍ତ୍ତମାନ ପାଇଁ ଏଇ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରି ଦର୍ଶାଇବା କାର୍ଯ୍ୟ କରୁଛନ୍ତି, ସେହିପରି ଭାବେ ସିଧାସଳଖ ମିଶ୍ର ଭଗ୍ନାଂଶକୁ ଆମେ ଏଥିରେ ଦେଖାଇ ପାରିବା। ତାହେଲେ ଚାଲ ଯିବା ଦେଖିବା, ବର୍ତ୍ତମାନ ପାଇଁ ଅପ୍ରକୃତ ଭଗ୍ନାଂଶ ସ୍ଥଳରେ ହଉ ବା ଯଦି ମିଶ୍ର ଭଗ୍ନାଂଶ କେବଳ ଦିଆଯାଇଥାଏ, ତାହେଲେ ଏ ଉଭୟ ସ୍ଥଳରେ ଆମେ ସଂଖ୍ୟା ରେଖାରେ ଦର୍ଶାଇବା କାର୍ଯ୍ୟ କିପରି ଭାବେ କରିଥାଉ।
ତାହେଲେ ପିଲାମାନେ, ଏଠି ଦିଆଯାଇଛି 4 ବିଭକ୍ତ 3, ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ ତାହେଲେ ଏହାର ଅର୍ଥ କ'ଣ ଆମେ ବୁଝିବା। ତାହେଲେ ଏହା ହେଉଛି 1.1 ବିଭକ୍ତକ 3। ତା ମାନେ ଆମେ ଗୋଟିଏ ଭାଗ ସମ୍ପୂର୍ଣ୍ଣ ନେବା। ତାହେଲେ 0ରୁ 1 ପର୍ଯ୍ୟନ୍ତ ହେଉଛି ଗୋଟିଏ ଭାଗ। ତାପରେ ଅନ୍ୟ ଏକ ଭାଗକୁ ଆମେ 3 ସମାନ ଭାଗ କରିବା। 3 ସମାନ ଭାଗ କଲେ ପିଲେ, ଆ ମଝିରେ ଯଦି ଦୁଇଟି ଗାର ଟାଣିଦେବା ସମାନ ଭାବେ, ପିଲାମାନେ ଏ ଜିନିଷ ଧ୍ୟାନ ରଖିବ, ଆଉ ମଝିରେ ଯେଉଁ ଆମେ ଭାଗ କରୁଛନ୍ତି ଏମାନଙ୍କର ମଧ୍ୟ ବ୍ୟବଧାନ ସମାନ ରହିବା ଦରକାର। ଏହାକୁ ତୁମେ ଯେତେ ଭାଗ କରିବ ସୂଚନା ମୁତାବକ, କିନ୍ତୁ ପ୍ରତ୍ୟେକ ଭାଗର ପ୍ରତ୍ୟେକ ଅଂଶ ଗୁଡ଼ିକ ସମାନ ହେଇଥିବା ଆବଶ୍ୟକ। ତାହେଲେ ବର୍ତ୍ତମାନ ପାଇଁ ଆମର 3 ଭାଗ ହେଇଗଲା, ଭାଗେ, 2 ଭାଗ ଏବଂ 3 ଭାଗ। ତା ମାନେ ଆମେ 1.1 ବିଭକ୍ତକ 3 ଦର୍ଶାଇବା ଅର୍ଥ ଆମେ ଏଠୁ 0ରୁ 1 ଅର୍ଥ ଗୋଟିଏ ଭାଗ ନେଲେ ଏବଂ ଅନ୍ୟ ଏକ ଭାଗ ନେଇ ସେଥିରେ 3 ଭାଗ କରି ଆମେ ଗୋଟିଏ ଭାଗ ଦର୍ଶାଇବା। ତା ମାନେ ଏଇ ଭାଗଟି ଯଦି ମୁଁ ଏ ବୋଲି ସୂଚିତ କରେ, ତାହେଲେ ଏଇ ଏ ସ୍ଥାନରେ ମୁଁ ଲେଖିପାରିବି 1.1 ବିଭକ୍ତକ 3। ତାହେଲେ ମୋର ଏଠୁ ଏପର୍ଯ୍ୟନ୍ତ ସ୍ଥାନ ହେଉଛି ମୋର ପିଲେ କେତେ ହେଉଛି ନା 1 ବିଭକ୍ତକ 3 ଅଂଶ। ତାହେଲେ ଏହିପରି ଭାବେ ଆମେ ଅପ୍ରକୃତ ଭଗ୍ନାଂଶକୁ ସଂଖ୍ୟା ରେଖାରେ ଦର୍ଶାଇବା କାର୍ଯ୍ୟ କରିପାରିଲେ। ସେହିପରି ଭାବେ ଆଉ ଏକ ଉଦାହରଣ ଆମେ ନେଇଯିବା। ମନେକର ଆଉ ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ନେଉଛି, ଏହାକୁ ଆମକୁ ନିଶ୍ଚିତ ରୂପେ ମିଶ୍ର ଭଗ୍ନାଂଶରେ ପରିଣତ କରିବା ପାଇଁ ପଡ଼ିବ। ତାହେଲେ ମୁଁ ଏଠି ଭାଜ୍ୟ ଭାଜକର ସ୍ଥାନ ସ୍ଥିରକୃତ କରିପାରିବି। ତାହେଲେ 5 କେ 5, 6ରୁ 5 ଗଲା 1। ତାହେଲେ ମୁଁ ଆକୁ ଲେଖିପାରିଲି 1.1 ବିଭକ୍ତକ 5। ତାହେଲେ 1.1 ବିଭକ୍ତ 5କୁ ସଂଖ୍ୟା ରେଖାରେ ଦର୍ଶାଇବା କାର୍ଯ୍ୟ ଆମେ କେମିତି କରିବା? ତାହେଲେ ଏଠି ବି ଠିକ୍ ସେଇ ପରିସ୍ଥିତି। ତାହେଲେ ପ୍ରଥମ ଗୋଟିଏ ଭାଗ ଆମେ ନେବା, 0ରୁ 1 ହେଉଛି ଗୋଟିଏ ଭାଗ। ତାପରେ ଯେଉଁ ପରବର୍ତ୍ତୀ ଯେଉଁ ଭାଗଟି ଅଛି ଏହାକୁ ଆମେ 5 ସମାନ ଭାଗ କରିବା, ସେଥିରୁ ଗୋଟିଏ ଭାଗ ନେବା। 5 ସମାନ ଭାଗ କଲାବେଳେ ଧ୍ୟାନ ଦେବ ଯେପରି ପ୍ରତ୍ୟେକ ଭାଗ ସମାନ ହେଉଥିବା ଆବଶ୍ୟକ। ଯଦି ଆମେ ଏଠି 4ଟି ଗାର ପକାଇଦେବା ତାହେଲେ 5 ଭାଗ ହେଇଯିବ। ତାହେଲେ ପିଲେ ଦେଖ, ମୁଁ ଏଠି ଏ ବି ସି ଡି ଏଠି 4ଟି ଗାର ପକେଇଛି ଆଉ 4ଟା ବିନ୍ଦୁ ଅବସ୍ଥିତ କରିଥିବାରୁ ଏଠି 5ଟି ଭାଗ ସୃଷ୍ଟି ହେଇଯାଇଛି। ତାହେଲେ 5 ଭାଗ ହେଇଗଲା। ବର୍ତ୍ତମାନ ପାଇଁ ମୁଁ ଗୋଟିଏ ଭାଗ ନେବି, ଅର୍ଥାତ୍ ପ୍ରଥମ ଭାଗଟିକୁ ନେବି, ଅର୍ଥାତ୍ ଏ ଭାଗଟିକୁ ମୁଁ ଏଠି ଦର୍ଶାଇ ପାରିବି 1.1 ବିଭକ୍ତକ 5। ଏହାର ଅର୍ଥ ମୁଁ ଏଠୁ ଏତକ ପରିସୀମା ପର୍ଯ୍ୟନ୍ତ ନେଲି। ତାହେଲେ ଏ ଦୈର୍ଘ୍ୟ ପାଖରୁ ଏ ଦୈର୍ଘ୍ୟ ପର୍ଯ୍ୟନ୍ତ ହେଉଛି ମୋର 1.1 ବିଭକ୍ତକ 5। ତାହେଲେ ଯଦି ଦର୍ଶାଇବା କାର୍ଯ୍ୟ କୁହାଯାଇଥାଏ ତାହେଲେ ତୁମକୁ ଯେତିକି ବର୍ତ୍ତମାନ ପାଇଁ ଲେଖାଯାଇଛି ଏତିକି କାର୍ଯ୍ୟ ତୁମକୁ କରିବାକୁ ପଡ଼ିବ। ଆଉ ବାକି ଜିନିଷ ତୁମର ବୁଝିବା ନିମନ୍ତେ ମୁଁ ତୁମକୁ ସୂଚନା ପ୍ରଦାନ କରୁଥିଲି। ଯଦି ଆମେ ସେହିପରି ଚିତ୍ରରେ ଯଦି ମନେକର ବୁଝିବା, 1.1 ବିଭକ୍ତକ 5 କହିଲେ ତାହେଲେ ପିଲା ଇଏ ହେଲା 1 ସମ୍ପୂର୍ଣ୍ଣ ଚିତ୍ରଟି। ଏ ଚିତ୍ରଟିକୁ ଆମେ 5 ସମାନ ଭାଗ କରିବା। ଯଦି 5 ସମାନ ଭାଗ କରିବା ଏହିପରି ଭାବେ ଆମେ 5 ସମାନ ଭାଗ ଯେକୌଣସି ପ୍ରକାର ଆମେ 5 ସମାନ ଭାଗ କରି ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, 5 ଭାଗେ, ତାହେଲେ ଆମେ ଏହିପରି ଭାବେ ଇଏ ହେଲା 5 ଭାଗରୁ 1 ଭାଗ। ଇଏ ସମ୍ପୂର୍ଣ୍ଣ ଚିତ୍ରଟି ପିଲେ ହେଉଛି ସମ୍ପୂର୍ଣ୍ଣ ଗୋଟିଏ ଭାଗ। ତାହେଲେ ଏ ଦୁଇଟି ଭାଗକୁ ନେଲେ ଆମେ ଯାଇ 1.1 ବିଭକ୍ତକ 5 ସ୍ଥିରକୃତ କରିପାରିବା। ତାହେଲେ 1 ମିଶାଣ 1 ବିଭକ୍ତକ 5 ହେଲା କି, ଏହାକୁ ଆମେ ଲେଖିଥାଉ 1.1 ବିଭକ୍ତକ 5 ବା ଯାହାର ମୂଲ୍ୟ ହୋଇଥାଏ 6 ବିଭକ୍ତକ 5। ତାହେଲେ ଏହିପରି ଭାବେ ତୁମେ ସଂଖ୍ୟା ରେଖା ସାହାଯ୍ୟରେ ଦର୍ଶାଇବା କାର୍ଯ୍ୟ କରିପାରିବ। ଆମେମାନେ ଭଗ୍ନାଂଶର ଅନ୍ୟ ଏକ ପରିସର ବିଷୟରେ ଆଲୋଚନା କରିବା, ଯାହାକୁ ତୁମେ ପୂର୍ବ ଶ୍ରେଣୀ ତଥା ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ିକିରି ଆସିଛ। ତାହେଲେ ମୁଁ ଏଠି କେତେ ଗୁଡ଼ିଏ ଭଗ୍ନାଂଶ ଲେଖୁଛି, ଯାହାକୁ ତୁମେମାନେ ଦେଖିବ। ଇଏ ଭଗ୍ନାଂଶ ଗୁଡ଼ିକୁ ଆମେ କ'ଣ କହିଥାଉ ନା ସମ ଲବ ବିଶିଷ୍ଟ ଭଗ୍ନାଂଶ କହିଥାଉ। ତାହେଲେ ସମଲବ ବିଶିଷ୍ଟ ଭଗ୍ନାଂଶ କାହାକୁ କୁହାଯାଏ ନା ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ସମାନ ହୋଇଥାଏ ତାହାକୁ ଆମେ ସମଲବ ବିଶିଷ୍ଟ ଭଗ୍ନାଂଶ କହିଥାଉ। ସେହିପରି ଭାବେ ଆମେ ଏହି ସମଲବ ବିଶିଷ୍ଟ ଭଗ୍ନାଂଶ କ୍ଷେତ୍ରରେ ବଡ଼ ଏବଂ ସାନ ସଂଖ୍ୟା ଆମେ ସ୍ଥିରକୃତ କରିପାରୁଥିଲେ।
ତାହେଲେ ସମଲବ ବିଶିଷ୍ଟ ଭଗ୍ନାଂଶ କ୍ଷେତ୍ରରେ ଆମେ ଯଦି ଏହାକୁ ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ସଜେଇକିରି ଲେଖନ୍ତି, ଏ ଲେଖିବା କାର୍ଯ୍ୟ ତୁମେମାନେ କରିପାରିବ। ତାହେଲେ ତୁମର ଆବଶ୍ୟକ ନିମନ୍ତେ ମୁଁ ତୁମକୁ ଆଉ ଟିକେ କହିଦେଉଛି କି ଯଦି ଭଗ୍ନାଂଶ ଗୁଡ଼ିକର ଲବ ସମାନ ଥାଏ, ତାହେଲେ ଯେଉଁ ଭଗ୍ନାଂଶର ହରରେ ସାନ ସଂଖ୍ୟା ଉପଲବ୍ଧ ଥାଏ, ଅର୍ଥାତ୍ ଆମେ ତାହାକୁ ବଡ଼ ବୋଲି ଘୋଷିତ କରିଥାଉ। ଅର୍ଥାତ୍ ଏଠି ଲବ ସବୁ ସମାନ ଅଛି, ତାହେଲେ 2 ସମସ୍ତଙ୍କ ଠାରୁ ଏଠି ସାନ, 3 4 ଠାରୁ ସାନ ଅଟେ। ତାହେଲେ ଆମେ 1 ବିଭକ୍ତକ 2କୁ ଆମେ ବଡ଼ ଭଗ୍ନାଂଶ ବୋଲି କହିବା ଏବଂ ତାପରେ ଆମେ 1 ବିଭକ୍ତକ 3 ଏବଂ ତାପରେ ଆମେ 1 ବିଭକ୍ତକ 4 ଏହିପରି ଭାବେ ଲେଖିପାରିବା। ତାହେଲେ ସମଲବ ବିଶିଷ୍ଟ ଭଗ୍ନାଂଶ କ୍ଷେତ୍ରରେ ବଡ଼ରୁ ସାନ କ୍ରମରେ ସଜେଇ ଲେଖିଲେ ଆମେ ଏହିପରି ଭାବେ ଲେଖିଥାଉ। ତାହେଲେ ସେହିପରି ଭାବେ ଯଦି ସାନରୁ ବଡ଼ କ୍ରମରେ ଲେଖିବାକୁ କୁହାଯାଇଥାଏ, ତାହେଲେ ଆମେ ସାନ 1 ବିଭକ୍ତକ 4 ଲେଖିବା, ତାପରେ ଏଠି 1 ବିଭକ୍ତକ 3 ଲେଖିବା ଏବଂ 1 ବିଭକ୍ତକ 2 ଲେଖିବା। ତାହେଲେ ସାନରୁ ବଡ଼ କ୍ରମରେ ଲେଖିଲେ ଆମେ ଏହିପରି ଭାବେ ଲେଖିପାରିବା। ତାହେଲେ ଭଗ୍ନାଂଶ ଦୁଇଟି ଦିଆଯାଇଥାଉ କି ଭଗ୍ନାଂଶ ତିନିଟା କି ଭଗ୍ନାଂଶ ଅନେକ ଭଗ୍ନାଂଶ ଦିଆଯାଇଥାଉ, ଯଦି ଏହା ସମଲବ କ୍ଷେତ୍ରରେ ଉପଲବ୍ଧ ଥାଏ, ତାହେଲେ ତୁମେ ବଡ଼ରୁ ସାନ କ୍ରମରେ ବା ସାନରୁ ବଡ଼ କ୍ରମରେ ସଜେଇ ଲେଖିପାରିବ ବା କେଉଁଟି ସବୁଠାରୁ ବଡ଼ ବା କେଉଁଟି ସବୁଠାରୁ ସାନ ଏହାକୁ ମଧ୍ୟ ସୂଚିତ କରିପାରିବ। ଚାଲ, ବର୍ତ୍ତମାନ ପାଇଁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ ଆଡ଼କୁ ଯିବା। ତାହେଲେ ସମହର ବିଶିଷ୍ଟ ଭଗ୍ନାଂଶ ଆମେ ଏବେ କ'ଣ ଲେଖିପାରିବା, ତୁମେ ଏବେ ଜାଣିପାରୁଥିବ। ମନେକର ମୁଁ ଏଠି ଲେଖୁଛି 1 ବିଭକ୍ତକ 5, 2 ବିଭକ୍ତକ 5, 3 ବିଭକ୍ତକ 5। ତାହେଲେ ଇଏ ଭଗ୍ନାଂଶ ଗୁଡ଼ିକୁ ପିଲେ ଆମେ କ'ଣ କହିଥିବା ନା ଏଗୁଡ଼ିକୁ ଆମେ ସମ ହର ବିଶିଷ୍ଟ ଭଗ୍ନାଂଶ କହିଥାଉ। ତାହେଲେ ସମହର ବିଶିଷ୍ଟ ଭଗ୍ନାଂଶ କ୍ଷେତ୍ରରେ ଏହାକୁ ମଧ୍ୟ ଆମେ ବଡ଼ ସାନ ବାଛିପାରିବା। ଯଦି ଭଗ୍ନାଂଶର ହର ଗୁଡ଼ିକ ଯଦି ସମାନ ରହିଥାଏ, ଯେଉଁ ଭଗ୍ନାଂଶର ଲବ ବଡ଼ ତାହାକୁ ଆମେ ବଡ଼ ମାନିଥାଉ ଏବଂ ଯାହାର ଲବ ସାନ ତାହାକୁ ଆମେ ସାନ ମାନିଥାଉ। ତାହେଲେ ସେହିପରି ଭାବେ ଆମେ ଯଦି ସୂଚନା ଅନୁଯାୟୀ ସମହର ବିଶିଷ୍ଟ ଭଗ୍ନାଂଶକୁ ଯଦି ଆମେ ବଡ଼ରୁ ସାନ କ୍ରମରେ ଲେଖିବା, ବଡ଼ରୁ ସାନ କ୍ରମରେ ଲେଖିବା, ତାହେଲେ ଆମେ ଏହିପରି ଭାବେ ଲେଖିପାରିବା। ବା ଯଦି ଆମକୁ ସାନରୁ ବଡ଼ କ୍ରମରେ ଦିଆଯାଏ, ତାହେଲେ ଆମେ ଏହିପରି ଭାବେ ଲେଖିପାରିବା। ତାହେଲେ ପିଲା, ଏଇଠି ଗୋଟେ କହି ରଖୁଛି ଯେ କି ଆମେ ବର୍ତ୍ତମାନ ପାଇଁ ଏହି ସମହର ବିଶିଷ୍ଟ ଭଗ୍ନାଂଶ ପାଖରୁ ଆମେ ଆଉ ଗୋଟେ କଥା ମନେ ପକାଇଦେବା ବା ନୂଆ ଜିନିଷ, ଯାହାକି ତୁମର ଷଷ୍ଠ ଶ୍ରେଣୀ ପିଲାଙ୍କ ନିମନ୍ତେ ନୂଆ, ମାତ୍ର ସପ୍ତମ ପିଲା ଏହାକୁ ପଢ଼ିକିରି ଆସିଛନ୍ତି। ତାହେଲେ ଆମେ ଏଠି ସଦୃଶ ଏବଂ ଅସଦୃଶ ଭଗ୍ନାଂଶ ପାଖକୁ ମଧ୍ୟ ଯିବା ଟିକେ। ତାହେଲେ ସଦୃଶ ଭଗ୍ନାଂଶ କାହାକୁ କୁହାଯାଏ ପିଲେ? ନା ସମହର ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକୁ ଆମେ ସଦୃଶ ଭଗ୍ନ ସଂଖ୍ୟା ବୋଲି କହିଥାଉ। ଯଦି ଭଗ୍ନାଂଶ ଗୁଡ଼ିକର ହର ଯଦି ସମାନ ଥାଏ, ତାହେଲେ ଆମେ ଏହାକୁ ସଦୃଶ ଭଗ୍ନ ସଂଖ୍ୟାର ଉଦାହରଣ ବୋଲି ମାନିଥାଉ। ତାହେଲେ ସଦୃଶ ଭଗ୍ନ ସଂଖ୍ୟା କ୍ଷେତ୍ରରେ ବେଳେବେଳେ ପ୍ରଶ୍ନରେ ଦିଆଯାଇଥାଏ କି ପିଲେ, ପାଞ୍ଚଟି ସଦୃଶ ଭଗ୍ନାଂଶ ଲେଖ କି ତିନୋଟି ସଦୃଶ ଭଗ୍ନାଂଶ ଲେଖ। ତାହେଲେ ଏପରି ସ୍ଥଳରେ ତୁମମାନଙ୍କୁ କେତେ ଗୁଡ଼ିଏ ଭଗ୍ନାଂଶ ଲେଖିବା ପାଇଁ ପଡ଼ିବ, ଯାହାକୁ ତୁମେ ହର ଗୁଡ଼ିକୁ ସବୁ ସମାନ ଭାବେ ଲେଖିପାରୁଥିବ। ତାହେଲେ ଏପରି ଭାବେ ତୁମେ ଲେଖିପାରିବ ବା ହର ଏମିତି ନେଇକିରି ମଧ୍ୟ ତୁମେ ସଦୃଶ ଭଗ୍ନାଂଶର ଉଦାହରଣ ମଧ୍ୟ ଏମିତି ମଧ୍ୟ ତୁମେ ଦେଇପାରିବ। ତାହେଲେ ବର୍ତ୍ତମାନ ପାଇଁ ତୁମେ ଜାଣିଗଲ ଯେ କି ସଦୃଶ ଭଗ୍ନାଂଶ ସଂଖ୍ୟା କାହାକୁ କୁହାଯାଏ। ସମହର ବିଶିଷ୍ଟ ଭଗ୍ନାଂଶ ଥିଲେ ଏହାକୁ ଆମେ ସଦୃଶ ଭଗ୍ନ ସଂଖ୍ୟା ବୋଲି କହିଥାଉ, ନଚେତ୍ ଏହାକୁ ଆମେ ଅସଦୃଶ ଭଗ୍ନାଂଶ ବୋଲି କହିଥାଉ। ଯେପରି ଆମେ ସମଲବ କ୍ଷେତ୍ରରେ ସ୍ଥିରକୃତ କରିଥିଲେ, ଅସଦୃଶ ଭଗ୍ନ ସଂଖ୍ୟାର ଏହା ଥିଲା ଏକ ପ୍ରକାର ଉଦାହରଣ। ଯେପରି ଆମେ କହିପାରିବା, ମନେକର 1 ବିଭକ୍ତକ 5, 1 ବିଭକ୍ତକ 4, 1 ବିଭକ୍ତକ 6, ତାହେଲେ ଏଗୁଡ଼ିକ ବି ମଧ୍ୟ ହେବ ଅସଦୃଶ ଭଗ୍ନାଂଶର ଉଦାହରଣ। ଏଠି ଲବ ସମାନ ହେଇପାରେ, କିନ୍ତୁ ଆମେ ସଦୃଶ ଭଗ୍ନ ସଂଖ୍ୟା କାହାକୁ କହୁଛନ୍ତି ନା ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ଅଟେ। ତାହେଲେ ଆମେ ଏଠି ନିଶ୍ଚିତ ରୂପେ ଦୃଷ୍ଟି କେନ୍ଦ୍ରୀଭୂତ କରିବା ଯେ କି ଏଠି ହର ସମାନ ନାହିଁ, ସେଥିପାଇଁ ଏ ଭଗ୍ନାଂଶ ଗୁଡ଼ିକୁ ଆମେ ଅସଦୃଶ ଭଗ୍ନାଂଶ ବୋଲି କହିଥାଉ। ପିଲେ, ଆଉ ବି କେତେବେଳେ ଅସଦୃଶ ଭଗ୍ନାଂଶ ଏପରି ଭାବେ ତୁମ ନଜରକୁ ମଧ୍ୟ ଆସିପାରେ, ଯେପରି ଲବ ଏବଂ ହର ମଧ୍ୟ ଭିନ୍ନ ଥାଇକିରି ମଧ୍ୟ ଏପରି ଭାବେ ଅସଦୃଶ ଭଗ୍ନାଂଶ ମଧ୍ୟ ଆସିଥାଇପାରେ। ତ ଏଠି ଲବ ସମାନ ନାହିଁ କି ହର ବି ମଧ୍ୟ ସମାନ ନାହିଁ, ଏହା ବି ମଧ୍ୟ ଆମର ଅସଦୃଶ ଭଗ୍ନାଂଶର ଉଦାହରଣ ହେଇପାରିବ। ତାହେଲେ ବର୍ତ୍ତମାନ ପାଇଁ ଆମେ ଏଇ ବଡ଼ରୁ ସାନ କ୍ରମରେ ସଜେଇବା କୌଶଳକୁ ଏହା ପରଠୁ ବର୍ତ୍ତମାନ ପାଇଁ ଆମେ ଆରମ୍ଭ କରିବା। ତାହେଲେ ଯଦି ପିଲାମାନେ ଯଦି ସମହର କ୍ଷେତ୍ରରେ ବା ସମଲବ କ୍ଷେତ୍ରରେ ବଡ଼ ସାନ ବାଛିବା କାର୍ଯ୍ୟ କୁହାଯାଏ, ଏହାକୁ ତୁମେମାନେ କରିପାରିଲ। ତାହେଲେ ବର୍ତ୍ତମାନ ପାଇଁ ଯିବା। ଯଦି ଦୁଇଟି ଭଗ୍ନ ସଂଖ୍ୟା ପ୍ରଥମେ ଆମେ ନେବା, ଦୁଇଟି ଭଗ୍ନ ସଂଖ୍ୟାରେ ଯେଉଁଥିରେ ତାହା ସମହର ବିଶିଷ୍ଟ ବା ସମଲବରେ ନଥିବେ, ଅର୍ଥାତ୍ ଭଗ୍ନାଂଶ ଗୁଡ଼ିକର ଲବ ଏବଂ ହର ସମ୍ପୂର୍ଣ୍ଣ ଭାବେ ପରସ୍ପର ଠାରୁ ଅଲଗା ହେଇଥିବେ, ଭିନ୍ନ ହେଇଥିବେ, ତେବେ ସେ ସ୍ଥଳରେ ଆମେ ଭଗ୍ନାଂଶ ଦ୍ୱୟ ମଧ୍ୟରେ କିପରି ବଡ଼ ସାନ ଜାଣିପାରିବା? ତାହେଲେ ମନେକର ମୁଁ ଏଠି ଲେଖୁଛି 1 ବିୟୋତକ 5 ଲେଖୁଛି କି ଏଠି ପିଲେ 2 ବିୟୋତକ 3 ଲେଖୁଛି। ଇଏ ଭଗ୍ନାଂଶ ଦ୍ୱୟ ମଧ୍ୟରେ ବଡ଼ କିଏ ସାନ କିଏ ଆମେ ତୁଳନା କରିବା। ଆଚ୍ଛା ପିଲାମାନେ, ତୁମେ ଚତୁର୍ଥରେ ଶ୍ରେଣୀରେ ତୁମେ ବଜ୍ରଗୁଣନ ପଦ୍ଧତି ମାଧ୍ୟମରେ ତୁମେ ସମଭଗ୍ନାଂଶ ସ୍ଥିର କରିବା ଏବଂ ସାନ ବଡ଼ ବାଛିବା କାର୍ଯ୍ୟ ତୁମେ କରିଥିଲ। ତାହେଲେ କିପରି କରିଥିଲ? ତାହେଲେ ମୁଁ ତୁମକୁ ଏଠି ମନେ ପକାଇ ଦେଉଛି। ଏହିପରି ଭାବେ ଆମେ ବଜ୍ରଗୁଣନ ପ୍ରକ୍ରିୟା ପଢ଼ିଥିଲେ, ଯେଉଁଥିରେ କି ଆମେ 3ରେ 1 ଗୁଣିବା, ଏଠି ଏହାର ମୂଲ୍ୟ 3 ବୋଲି ବିଚାର ଉପରକୁ ନେଇଥାଉ। ସେହିପରି 5 ଦୁନେ 10, ଅର୍ଥାତ୍ 2 ବିୟୋତକ 3 ଉପରେ ଏହାକୁ ଆମେ 10 ବୋଲି ଲେଖିଥାଉ। ତାହେଲେ 10ର ମୂଲ୍ୟ ସର୍ବାଧିକ ହୋଇଥିବାରୁ ଆମେ ଏଠି 2 ବିୟୋତକ 3 ଭଗ୍ନାଂଶକୁ ଆମେ ବଡ଼ ବୋଲି ମାନିଥାଉ। ତାହେଲେ ସେହିପରି ଭାବେ ଯଦି ଆମେ ଚିହ୍ନ ବ୍ୟବହାର କରି ଲେଖିବା, ତାହେଲେ ସାନ ଯୁଆଡ଼େ ମୁନ ସିଆଡ଼େ, ଏହିପରି ଭାବେ ଆମେ ଲେଖିପାରିବା। ଯଦି ଏହିପରି ସ୍ଥଳରେ କେତେବେଳେ ଯଦି ମୂଲ୍ୟ ସମାନ ହେଇଯାଏ, ଏହାକୁ ସମଭଗ୍ନାଂଶ ବୋଲି ମାନି ନିଆଯାଇଥାଏ। ସେ ସ୍ଥାନରେ ଏଠି ଆମେ ସମାନ ଚିହ୍ନ ଦେଇପାରିବା। ଯଦି କେତେବେଳେ କୌଣସି ଦୁଇଟି ଭଗ୍ନାଂଶ ମଧ୍ୟରେ ଦୁଇଟି ଭଗ୍ନାଂଶର ମୂଲ୍ୟ ସମାନ ହେଇଯାଏ, ଆମେ ବଜ୍ରଗୁଣନ ପଦ୍ଧତିରେ ଆମେ ଦେଖି ନେଇପାରିବା। ଯଦି ସମାନ ଆସେ, ତାହେଲେ ସେତେବେଳେ ସମଭଗ୍ନାଂଶ ବୋଲି ମାନିଥାଉ ଏବଂ ସେତେବେଳେ ଆମେ ଏଠି ଦୁଇଟି ଭଗ୍ନାଂଶ ମଧ୍ୟରେ ଆମେ ସମାନ ଚିହ୍ନ ପ୍ରଦାନ କରିଥାଉ। ତାହେଲେ ପିଲାମାନେ, ବର୍ତ୍ତମାନ ପାଇଁ ଭଗ୍ନାଂଶ ଦୁଇଟି ମଧ୍ୟରେ ତୁଳନା କାର୍ଯ୍ୟ ଯଦି ଦିଆଯାଇଥିବ, ତାହେଲେ ତୁମେ ଏମିତି ଭାବେ କରିପାରିବ। ନଚେତ୍ ଆମେ ଏମିତି ମଧ୍ୟ କରିପାରିବା। 1 ବିୟୋତକ 5 ଏବଂ 2 ବିୟୋତକ 3କୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଏହାର କାର୍ଯ୍ୟ ମଧ୍ୟ କରିପାରିବା। ତାହେଲେ ଯଦି ଏହାକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରନ୍ତି, ତାହେଲେ ପିଲାମାନେ, ତୁମେ ଲସାଗୁ ବାହାରିବା କାର୍ଯ୍ୟ କରିପାରିବ। 5 ଓ 3ର ଲସାଗୁ କେତେ ହେବ ପିଲେ? ତାହେଲେ 5 3ର ଯଦି ଆମେ ଲସାଗୁ ବାହାର କରିବା, ତାହେଲେ 5 3ର ଲସାଗୁ ଆମେ ପାଇବା 15। ତାହେଲେ ଆମକୁ ପ୍ରଥମ ଭଗ୍ନାଂଶ ଏବଂ ଦ୍ୱିତୀୟ ଭଗ୍ନାଂଶର ହରକୁ ସମହର, ଅର୍ଥାତ୍ ଏ ସ୍ଥଳରେ ଆମକୁ 15 କରିବା ପାଇଁ ପଡ଼ିବ। ତାହେଲେ 15 କରିବା ପାଇଁ ପଡ଼ିଲେ ଆମେ 5ରେ କେତେ ଗୁଣିବା ପ୍ରଥମ ଭଗ୍ନାଂଶର ହରରେ? ନା 3 ଗୁଣିବା। କିପରି ଜାଣିଲେ? ନା ଲସାଗୁ ହେଉଛି ପିଲେ, ଲସାଗୁ ଆମେ ପାଇଛନ୍ତି 15। ଲସାଗୁ କାର୍ଯ୍ୟ ତୁମେ ମାନେ ପଢ଼ିକିରି ଆସିଅଛ। ତାହେଲେ ହରକୁ ହରିଦେଲେ ଲସାଗୁରେ ଆମେ ଏଠି ମୂଲ୍ୟ ପାଇଥାଉ 3। ଅର୍ଥାତ୍ ଆମେ ହରରେ 3 ଗୁଣିଲେ ଲବରେ ମଧ୍ୟ ଆମକୁ 3 ଗୁଣିବା ପାଇଁ ପଡ଼ିଥାଏ, ଯାହାଫଳରେ କି ଭଗ୍ନାଂଶର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥାଏ। ତାହେଲେ ଆମେ ଏଠି ଲେଖିପାରିବା ଯେ କି 3 ବିଭକ୍ତକ 15। ତାହେଲେ ସେହିପରି ଭାବେ ଆମେ 2 ବିଭକ୍ତକ 3 ସ୍ଥଳରେ ଆମେମାନେ କହିପାରିବା ଯେ କି 3ରେ ଆମେ 5 ଗୁଣିବା, ଯେପରି ଆମେ 15 ପାଇବା। ତାହେଲେ ସେହିପରି ଭାବେ ତୁମେ ଜାଣିପାରୁଥିବ, ଲସାଗୁରେ ତୁମେ ଯେତେବେଳେ ହରକୁ ହରିଦବ, ଏଠି ତୁମେ ଭାଗଫଳ ପାଇବ 5, ଅର୍ଥାତ୍ ଏଠି 5 ଗୁଣିବ। ଯେତେବେଳେ ହରରେ 5 ଗୁଣିବ, ଲବରେ ମଧ୍ୟ 5 ଗୁଣିବ। ତାହେଲେ 2 ପଞ୍ଚା 10, 3 ପଞ୍ଚା 15। ତାହେଲେ ବର୍ତ୍ତମାନ ପାଇଁ ଦୁଇଟି ଭଗ୍ନାଂଶକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିଦେଲେ। ତାହେଲେ ସମହର ବିଶିଷ୍ଟ ଭଗ୍ନାଂଶ କ୍ଷେତ୍ରରେ ଆମେମାନେ ଏହା କହୁଥିଲେ କି ଯଦି ହର ସମାନ ହୋଇଯାଏ, ତାହେଲେ ଯାହାର ଲବ ଅଧିକ ତାହାକୁ ଆମେ ବଡ଼ ବୋଲି କହିଥାଉ। ଅତଏବ ଏ ସ୍ଥଳରେ 2 ବିଭକ୍ତକ 3, 10 ବିଭକ୍ତ 15 ମୂଲ୍ୟ ଅଧିକ, ସେଥିପାଇଁ ଆମେ 2 ବିଭକ୍ତ 3କୁ ବଡ଼ ବୋଲି ସୂଚିତ କରିଥାଉ, ଯାହାକୁ ଏଠି ଚିହ୍ନ ମାଧ୍ୟମରେ ଦର୍ଶାଇ ଦିଆଯାଇଛି। ତାହେଲେ ସେହିପରି ଭାବେ ଆମକୁ ଯଦି ତିନୋଟି ଭଗ୍ନାଂଶ କ୍ଷେତ୍ରରେ ଉପଲବ୍ଧ କରାଯାଇଥାଏ, ତାହେଲେ ଆମେ ତିନୋଟି ଭଗ୍ନାଂଶ କ୍ଷେତ୍ରରେ ମଧ୍ୟ ସେହିପରି ଭାବେ କରିପାରିବା। ଦୁଇଟି ଭଗ୍ନାଂଶ ପରିପ୍ରେକ୍ଷୀରେ ଦିଆଯାଇଥିଲେ ତୁମେ ବଡ଼ ସାନ ଏହିପରି ଭାବେ ବାଛି ପାରିଲ।
ଯଦି ମୁଁ ଏଥିରେ ଆଉ ଏକ ଭଗ୍ନ ସଂଖ୍ୟା ଆଡ଼୍ କରିଦେଉଛି ବା ଯୋଗ କରିକିରି ଆମେ ଏହାକୁ ସଜ୍ଜୀକରଣ କରିବା କ୍ଷେତ୍ରରେ କେମିତି କରିବା? ତାହେଲେ ଆମେ ଏଠି କ'ଣ କରିବା ନା, ଯଦି ପିଲେ ତୁମକୁ 1 ବିଭକ୍ତକ 5, 2 ବିଭକ୍ତକ 3 ଏବଂ 2 ବିଭକ୍ତକ 5 ଦିଆଯାଇଥିବ, ଏହାକୁ ବଡ଼ରୁ ସାନ କ୍ରମରେ ବା ସାନରୁ ବଡ଼ କ୍ରମରେ ସଜେଇ ଲେଖିବା କାର୍ଯ୍ୟ କୁହାଯାଇଥିବ, ତାହେଲେ ଆମେ 1 ବିଭକ୍ତ 5, 2 ବିଭକ୍ତକ 3 କ୍ଷେତ୍ରରେ ଆମେ 5 3ର ଲସାଗୁ ସ୍ଥିର କରୁଥିଲେ। ଏଠି କିନ୍ତୁ ଆମେ 5 3 ଏବଂ 5ର, 5 3 ଓ 5ର ଏଠି ଆମେ ଲସାଗୁ ସ୍ଥିର କରିବା। ତାହେଲେ ଲସାଗୁ ସ୍ଥିର କଲେ ଆମେ କେତେ ପାଇବା? ଲସାଗୁ ପିଲେ ଦେଖିନିଅ। ତାହେଲେ ଆମେ ଏଠି କେତେ ପାଇଲେ ନା, ଲସାଗୁ 3 ପଞ୍ଚା 15 ପାଇଲେ। ତାହେଲେ ସେହିପରି ଭାବେ ଆମେ 5ରେ ଏଠି 3 ଗୁଣିବା, ଯେତେବେଳେ ହରରେ 3 ଗୁଣିବା, ଲବରେ ମଧ୍ୟ 3 ଗୁଣିବା, ତାହେଲେ ଏଠି ଆମେ 6 ବିଭକ୍ତକ 15 ବୋଲି କହିପାରିଲେ। ତାହେଲେ 10 ବିଭକ୍ତକ 15, ଅର୍ଥାତ୍ ବଡ଼ରୁ ସାନ କ୍ରମରେ ସଜେଇ ଲେଖିଲେ 2 ବିଭକ୍ତକ 3 ଭଗ୍ନାଂଶଟିକୁ ବଡ଼ କହିବା। ସେହିପରି 6 ବିଭକ୍ତକ 15ର ମୂଲ୍ୟ 2 ବିଭକ୍ତକ 5 ହେଇଥିବାରୁ ଏହା ଦ୍ୱିତୀୟ ସ୍ଥାନରେ ରହିବ। ସେହିପରି ଭାବେ ସବା ଶେଷରେ ଆମେ ସାନ ସଂଖ୍ୟା ଯାହାକି 3 ବିଭକ୍ତ 15 ମୂଲ୍ୟ 1 ବିଭକ୍ତ 5 ନେଇଥିବାରୁ ଏହିପରି ଭାବେ ଏହାକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇ ଲେଖିପାରିଲେ। ତାହେଲେ ସେହିପରି ଭାବେ ତୁମେ ସାନରୁ ମଧ୍ୟ ବଡ଼ କ୍ରମରେ ସଜେଇ ଲେଖିପାରିବ। ତାହେଲେ ପିଲେ, ଇଏ ଗଲା ଆମର ସମ ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଭଗ୍ନାଂଶର ବଡ଼ ସାନ ନିର୍ଣ୍ଣୟ। ସେହିପରି ଭାବେ ତୁମେ ସମ ଲବ ବିଶିଷ୍ଟ ଭଗ୍ନାଂଶ କ୍ଷେତ୍ରରେ ମଧ୍ୟ ତୁମେ ଠିକ୍ ଏକାପରି କାର୍ଯ୍ୟ କରିପାରିବ। ତାହେଲେ ଆମେ ସେଇ ଭଗ୍ନାଂଶ ଗୁଡ଼ିକୁ ନେଇଛନ୍ତି, ଏହାକୁ ଆମେ ସମ ଲବରେ ପରିଣତ କରି କେମିତି କାର୍ଯ୍ୟ କରିବାକୁ ହୁଏ ତାହେଲେ ଶିଖିବା। ତାହେଲେ ସମଲବ କ୍ଷେତ୍ରରେ ଏଠି ଲବ ପିଲେ ଦିଆଯାଇଛି କିଏ ନା, ପ୍ରଥମ ଭଗ୍ନାଂଶର ଲବ ହେଉଛି 1, ଦ୍ୱିତୀୟ ଭଗ୍ନାଂଶର ଲବ ହେଉଛି 2, ତୃତୀୟ ଭଗ୍ନାଂଶର ଲବ ହେଉଛି 2। ତାହେଲେ 1, 2, 2ର ଆମେ ଲସାଗୁ ସ୍ଥିର କରିବା। ତାହେଲେ ପିଲେ ଦେଖିଲ କେତେ ହେଉଛି ନା, ଲସାଗୁ ହେଉଛି 2। ତା ମାନେ ଆମକୁ ଲବକୁ 2 କରିବା ପାଇଁ ପଡ଼ିବ, ଅର୍ଥାତ୍ 1 ବିଭକ୍ତକ 5ର ଲବରେ ଆମେ 2 ଗୁଣିବା, ସେହିପରି ହରରେ ମଧ୍ୟ 2 ଗୁଣିବା। ତାହେଲେ ଆମେ ଏକୁ କହିପାରିବା ଯେ କି 2 ବିଭକ୍ତକ 10। ତାହେଲେ ଏହାକୁ ମଧ୍ୟ ଆମେ ଲେଖିବା 2 ବିଭକ୍ତକ 3। ତାହେଲେ ଆମେ ଏଠି କେତେ ଗୁଣିବା ନା, ଲବକୁ ଆମେ ଇଏ କରିବା ପାଇଁ ଲସାଗୁ ଲେଖି ଲବର ହରିଲେ ଆମେ 2 କେ 2, ତାମାନେ ଆମେ ଏଠି 1 ଗୁଣିବା, ତାହେଲେ 2 ବିଭକ୍ତକ 3 ପାଇଲେ। ସେହିପରି ଭାବେ ଆମେ 2 ବିଭକ୍ତକ 5 କ୍ଷେତ୍ରରେ ଆମେ ଉପରେ 1 ଗୁଣିବା, ତଳେ 1 ଗୁଣିବା, ତାହେଲେ ଆମେ ଏଠି ଲେଖିପାରିବା 2 ବିଭକ୍ତକ 5। ଏହାକୁ ଯଦି ଆମେ ବଡ଼ରୁ ସାନ କ୍ରମରେ ସଜେଇ ଲେଖନ୍ତି, ତାହେଲେ ସମଲବ ବିଶିଷ୍ଟ କଥା ମନେ ପକାଅ। ସମଲବ ବିଶିଷ୍ଟ କ୍ଷେତ୍ରରେ ଯଦି ଭଗ୍ନାଂଶର ଲବ ସମାନ ହେଇଥାଏ, ଯାହାର ହର ସାନ ତାହାକୁ ଆମେ ବଡ଼ ବୋଲି କହିଥାଉ। ଅତଏବ ଆମେ ଏଠି କାହାକୁ କହିବା? ଲବ ସମାନ ଅଛି, ହର ସାନ କାହାର ଅଛି ନା 2 ବିଭକ୍ତକ 3 ଏଠି। ତାହେଲେ 2 ବିଭକ୍ତ 3ର ମୂଲ୍ୟ ସେଇ 2 ବିଭକ୍ତକ 3। ତାହେଲେ 2 ବିଭକ୍ତକ 3କୁ ଆମେ ଏଠି ବଡ଼ ବୋଲି କହିଲେ। ସେହିପରି ଭାବେ ଆମେ ତାପରେ ଆମେ 2 ବିଭକ୍ତକ 5କୁ ନେବା। ସେହିପରି ଭାବେ ସବା ପରିଶେଷରେ ଆମେ।